Hello friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରିକି ଯାଉଛି। ଆକ୍ଚୁଆଲି ବିଲମାଳ ରାସ୍ତାରେ ଯାଉଛି। ଆଜି ବହୁତ ସର୍ଟକଟ୍ରେ ଯାଉଛି, କାହିଁକିନା ଟିକେ ଜଲ୍ଦି ଯିବାକୁ ପଡ଼ିବ, ଗୋଟେ କାମଟେ ବି ଅଛି ମୋର। ତ କ'ଣ ପାଇଁ ଯାଉଛି ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ଦେଖନ୍ତୁ କିଭଳିଆ ରାସ୍ତା, ଯେଉଁ ବର୍ଷା ଟିକେ ହେଇଯାଇଛି, କେମିତି ପୁରା କାଦୁଅ ପିଚି ପିଚି ରାସ୍ତା ହେଇଛି। ସେ ରାସ୍ତାରେ ବର୍ତ୍ତମାନ ଯାଉଛି। ଆଉ ଚାଲ ଯିବା, ଆଉ ଟାଇମ୍ ବି ତ ହେଇଗଲାଣି, ଚାଲନ୍ତୁ ଯିବା। କେମିତି ରାସ୍ତା ଦେଖିପାରୁଥିବେ, ପୁରା ରାସ୍ତାରେ ଆକ୍ଚୁଆଲି ଗାଡ଼ି ବହୁତ ଧୀରେ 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 ଯାଉଛି ଆଉ ସ୍ଲିପ୍ ବି ହେଇଯିବ ବୋଲି ପୁରା ବହୁତ ମାନେ ଭୟ ଲାଗୁଛି। ଦେଖନ୍ତୁ କିଭଳିଆ ରେଟ୍ରେ ଗାଡ଼ି ଯାଉଛି, କାଦୁଅ ପୁରା କାଦୁଅ ମାଦୁଅ ହେଇଯାଇ ସାରିଲାଣି ଗାଡ଼ି, ଆଉ ଚକା ତ ପୁରା ବହୁତ ସ୍ମେଲ୍ ମାନେ ସ୍ଲିପ୍ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କିଭଳିଆ ରାସ୍ତା, ଏ ଭିତରେ ପୁରା ମାନେ ବହୁତ ଭୟ ଲାଗୁଛି ଆକ୍ଚୁଆଲି ଗାଡ଼ି ଧରିକି ଗଲାବେଳକୁ। ଆଉ କ'ଣ କରିବା, ଆଜି ଗୋଟେ ବହୁତ ଗୋଟେ ସ୍ପେଶାଲ୍ ଗୋଟେ ଜିନିଷ ଆଜି ରୀତିକୁ ଆଜି ଗିଫ୍ଟ କରିବା ଗୋଟେ, ମାନେ ତାକୁ କିଛି କହିନି, ତଥାପି ଏଇଟା ଚାହୁଁଛି। ଚାଲନ୍ତୁ ଯିବା ଜଲ୍ଦି ଯାଇନା, ସେ ଜିନିଷ କ'ଣ ଆପଣଙ୍କୁ ବି ଦେଖେଇବି, ଯେଉଁଟାକି ନେଲେ ସେ ବହୁତ ଖୁସି ହେଇଯିବ। ଆଉ ସେଥିପାଇଁ ମୁଁ ଭାବିଲି ଆକ୍ଚୁଆଲି ସର୍ଟକଟ୍ ପାଟି ପଳେଇବି। ସେ ମାନେ ଆଉ ଗୋଟେ ପଟେ ବି ରାସ୍ତା ଅଛି, କିନ୍ତୁ ଏପଟ ଏଇ ମାନେ ସାଇଡ଼୍ ପଟୁ ମୁଁ ମାନେ ଗଲେ ଆମେ ପୁରା ଜଲ୍ଦି ପହଞ୍ଚି ପାରିବି ନା, ତ ସେଥିପାଇଁ ସର୍ଟକଟ୍ରେ ଯାଉଛି ଫ୍ରେଣ୍ଡ। ଆଉ ଦେଖନ୍ତୁ, ଆଉ କିଛି ସମୟ ପରେ ଗୋଟେ ନାଳଟେ ପଡ଼ିବ। ସେ ନାଳଟା ମାନେ ଡେଇଁ ସାରିଲା ପରେ ତାପରେ ମୁଁ ରାସ୍ତାକୁ ପୁରା ବାହାରି ପଡ଼ିବି। ଏବେ ଦେଖନ୍ତୁ କେମିତି ହେଇଛି, ପାଣି ଟିକେ ହାଲକା ଅଛି। ଆଉ ଭାଇ, ଗାଡ଼ି ଦେଖନ୍ତୁ ଅଧା ବୁଡ଼ିଗଲା। ଆଉ ଚାଲ ଯାଇକିନା ଧରିକି ପଳେଇ ଆସିବା। ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୁଁ ରୀତିକୁ ବହୁତ ବଢ଼ିଆ ଗୋଟେ ଗିଫ୍ଟ ଗୋଟେ ଦେବାକୁ ଯାଉଛି। ତ କ'ଣ ସେଇଟା ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ତ ଯେଉଁଟା ଦେଲେ ସେ ବହୁତ ଖୁସି ହେଇଯିବ। ଚାଲ ଯିବା ଦେଖିବା। ଆଉ ସେ ଜିନିଷଟାକୁ ମୁଁ ବର୍ତ୍ତମାନ ପଛ ସାଇଡ଼୍ରେ ଧରିଦେଇଛି ଆଉ ପ୍ୟାକ୍ କରିଦେଇଛି, ଆଉ ଦେଖିପାରୁଥିବେ। ଆଉ ଯାଉଛି ତାକୁ ଦେବି। ଆଉ ଏଇଟା କ'ଣ ବି ଧରିକି ଯାଉଛି, ଯେଉଁମାନେ ଟିକେ ଗେସ୍ କରିକି କୁହନ୍ତୁ, କମେଣ୍ଟରେ ଜଣାନ୍ତୁ କ'ଣ ଧରିକି ଯାଉଛି। ଆଉ ଯାଇଥିଲି, ଏବେ ଟାଇମ୍ ବି ହେଇଗଲାଣି 1:30 ପାଖାପାଖି। ଆଉ ରୀତି ମୋତେ କଲ୍ କରିଥିଲା ଏବେ, କୁଆଡ଼େ ଯାଇଛ, ଘରେ ପୁରା ସମସ୍ତେ ରାଗ ହେଇଗଲାଣି, ଟେନସନ୍ରେ ଅଛନ୍ତି ବୋଲି କହିଲା। ତ ଚାଲନ୍ତୁ ଯିବା ଆଉ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ବି ଦେଖେଇବି ସେ ଜିନିଷଟା ଆଉ କ'ଣ ଦିଆହେବ ଆଜି ରୀତିକୁ, ଯେଉଁଥିରେ ପୁରା ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଏତେ ବଡ଼ ଗୋଟେ ପେଟି ଟାଇପ୍ର ଦେଖାଯାଉଛି। ତ କ'ଣ ହେଇଥିବ ସେଇଟା ଆପଣ ବି ଭାବିକିନା କୁହନ୍ତୁ, ହେଲା। ଚାଲ ଯିବା। କାଲି ଫ୍ରେଣ୍ଡସ୍ ଆକ୍ଚୁଆଲି ପୁରା ବହୁତ ଜୋରରେ ବର୍ଷା ହେଲା, ପୁରା ପୁରା ବହୁତ ବର୍ଷା। ଦେଖିପାରୁଥିବେ ରାସ୍ତା ପୁରା ଓଦା ଓଦା ହେଇଯାଇଛି। ବହୁତ ଜୋରରେ ଭାଇ କାଲି ବର୍ଷା ହେଲା। ଆଜି ସେମିତି କିଛି ନାହିଁ, ଖରା ମାରୁଛି ପୁରା, ଖରା ମାନେ ଖରାଟିଆ ପାଗ କରିଛି। ଆଉ ଯାଉଛି ମୁଁ ବର୍ତ୍ତମାନ ଘରକୁ ଯାଉଛି, ଟାଇମ୍ ବି ହେଇଗଲାଣି। ଆଉ କ'ଣ କରିବା, ଆକ୍ଚୁଆଲି ଘରକୁ ପୁରା ବହୁତ ଗୁଡ଼ିଏ କୁଣିଆ ଆସିଥିଲେ। କ'ଣ ପାଇଁ ଆସିଥିଲେ ସେଇଟା ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଯିବ ମାନେ ଦେବି, ହେଲା। ଦେଖିବେ, ଦେବି ନୁହଁ, ଆପଣମାନଙ୍କୁ ଜଣେଇବି, ହେଲା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଜଲ୍ଦି ଯାଇକିନା ଯିବା ଘରକୁ, ଟାଇମ୍ ବି ହେଇଗଲାଣି। ଏଇଟା ଆକ୍ଚୁଆଲି ଯେଉଁମାନେ ଆମର ଲୋକାଲରୁ ଭିଡ଼ିଓ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି କେଉଁ ଜାଗା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ବର୍ତ୍ତମାନ ଭାଇ ଯାଉଛି, ଟାଇମ୍ ବି ହେଇଗଲାଣି। ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପାଗ ଲାଗୁଛି ଆଜି, ବେଶୀ ଥଣ୍ଡା ନାହିଁ କି ବେଶୀ ମାନେ ଗରମ ବି ନୁହଁ, ଠିକ୍ ସେମିତି ପାଗ ରହିଛି। ଆଉ ଚାଲ ଯିବା ଦେଖିବା। କିଛି ନାହିଁ, ଦେଖି ଆସ।
ଏଇଟା ଗ୍ରାଇଣ୍ଡରଟା ବାପା, ଗ୍ରାଇଣ୍ଡରଟେ ଇଏ।
କେମିତି ଲାଗିଲା?
ବଢିଆ। କହିବା କଥା କି ନାଇଁ?
କହିଥିଲେ ତୁଇ ଖୁସି ହେଇଥାଇ ତ।
ଲାଗେ ନା ଖୁସି।
କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ?
ମସ୍ତ ଲାଗୁଛି। କେତେବେଳେ ନେଇଗଲ?
ମୁଁ ବୋଉ ଯାଇଥିଲି ନାନୀ ଘରକୁ, ବହୁତ ଦୂର ଛାଡ଼ିଲି। ବ୍ଲେଡ୍ ଆଣ, କାଟ। ରୋଷେଇ ଏଇଟା ଭଲସେ ପୁଣି ତାକୁ ପୁଣି ନାହିଁ।
ଲାଗୁଛି, କାନ୍ଦ ଲାଗୁଛି।
ଏଇ ପଟୁ ସାଇଡ୍ ପଟୁ ବି କାଟ, ଏଇ ପଟୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଏଇଟା ତାର ଥିଲା, ମାନେ ଦେବାର ଥିଲା ରୀତିକୁ, ଆଉ ଦେଇ ଦେଇ ସାରିଛି। ଆଉ ଆଶା କରିକି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ନୂଆ ଆସିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ବ୍ଲଗ୍।